କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ପକ୍ଷରୁ ବୁଧବାର ଦିନ ଆନନ୍ଦପୁର ଥାନା ଅନ୍ତର୍ଗତ ଭୋଗପୁର ପାଖ ସାତକୋଶିଆ ଅଞ୍ଚଳରୁ ହାତୀଦାନ୍ତ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସାତକୋଶିଆ ଅଞ୍ଚଳରୁ ହାତୀଦାନ୍ତ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶକ୍ରମେ ACF Ashok Kumar Biswal, Suryakant Behera, Vivek Das, deputy range officer Nabakishore Nayak, forest guard Ananta Charan ପରିଡ଼ାଙ୍କ ସହିତ ବନ କର୍ମଚାରୀ ପ୍ରମୁଖ ଭୋଗପୁରଠାରେ ପହଞ୍ଚି ହାତୀଦାନ୍ତ ଚାଲାଣ କରୁଥିବା ସୁନ୍ଦରିଆ ଗାଁର କାଳନ୍ଦୀ ଶଙ୍ଖୁଆଳ ଓ ସାତକୋଶିଆ ଗାଁର ବାବୁଲି ଚରଣ ହାଇବୁରୁଙ୍କଠାରୁ 6.1 କେଜିର ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଥିଲେ। ତେବେ ହାତୀଦାନ୍ତ କେଉଁଠୁ ଆସିଲା, ଏହା ପଛରେ କେଉଁ ରାକେଟ୍ କାମ କରୁଛି ଜଣାପଡ଼ିନଥିବା ବେଳେ ଭୁବନେଶ୍ୱରର ଜଏଣ୍ଟ ଟ୍ୟାକ୍ସ ପକ୍ଷରୁ ଘଟଣାର ତଦନ୍ତ କରାଯିବ ବୋଲି ଏସିଏଫ୍ କହିଛନ୍ତି।
କନଫିଡେନ୍ସିଆଲ ମେସେଜ ଥିଲା ଆଉ ଡିଏଫ୍ଓଙ୍କ ନିର୍ଦ୍ଦେଶ ମୁତାବକ ଆମର ଆନନ୍ଦପୁର ରେଞ୍ଜ ଷ୍ଟାଫ୍ ସବୁ ଆଉ ଆମ ଡିଭିଜନ 2 ଏସିଏଫ୍ ମିଶିକି ଆମେ ଯାଇଥିଲୁ। ଯାଇ ସେଠି ରେଡ୍ କଲୁ। ସେ ଜାଗାରେ ରେଡ୍ କଲା ପରେ ହାତୀ ଦାନ୍ତ ଦୁଇଟା ଆସାମୀ ପାଇଲୁ। ଆଉ ଏଇଟା ହେଉଛି ସାତକୋଶିଆରେ କରାଗଲା। ଓଜନ ତ ଅଛି ତାର ସିକ୍ସ, ଦୁଇଟା ମିଶିଲେ ହେଉଛି 6.1 କେଜି ଅଛି, କିନ୍ତୁ ଆନୁମାନିକ ମୂଲ୍ୟ ପ୍ୟାକେଟ୍ କିଛି ନାହିଁ। ଇନଫର୍ମେସନ୍ ଥିଲା, ସେମାନେ ବାହାରୁ ଆଣିକି ରଖିଛନ୍ତି, ଇନଫର୍ମେସନ୍ ଥିଲା, ସେଇ ଜାଗାରେ ରଖିଛନ୍ତି ବୋଲି ଇନଫର୍ମେସନ୍, ସେଇ ଇନଫର୍ମେସନ୍, କିନ୍ତୁ ରାକେଟ୍ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ତଦନ୍ତ ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଆରମ୍ଭ। ଏବେ ତ ଜଷ୍ଟ ମାନେ 15-20 ମିନିଟ୍ସ ଆମେ ପହଞ୍ଚିଲୁ, ଏବେ ଜଷ୍ଟ 15 ମିନିଟ୍ସ ପହଞ୍ଚୁ, ୟାପରେ ତଦନ୍ତ ଆରମ୍ଭ ହେବ।
ସାର୍, କାହାକୁ ବିକ୍ରି କରନ୍ତି?
ତଦନ୍ତ ସହ ଜଣାପଡ଼ିବ। ଏବେ ତ ସିଜର ଏବେ ତ ହେଇଛି ଜଷ୍ଟ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।